ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୀତା ଆପଣଙ୍କୁ ବନାଳି ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ସେହି ଚାରୋଟି ରାଶିର ଲୋକମାନଙ୍କ ବିଷୟରେ କହିବାକୁ ଯାଉଛି ଯାହାକି ପ୍ରଭୁ ଭୋଳାନାଥଙ୍କର ବହୁତ ପ୍ରିୟ ଅଟନ୍ତି ଏବଂ ଏହି ଚାରୋଟି ରାଶିର ଲୋକଙ୍କ ଜୀବନରେ କେବେ ବି ଦୁଃଖ ଦେଖିବାକୁ ପଡ଼ିନଥାଏ। ଏହି ରାଶିର ଲୋକମାନଙ୍କ ଉପରେ ସର୍ବଦା ପ୍ରଭୁ ଭୋଳାନାଥଙ୍କର କୃପା ଲାଗି ରହିଥାଏ। ଏହି ଲୋକମାନଙ୍କର ସାହାଯ୍ୟ ପାଇଁ ସବୁବେଳେ ଭଗବାନ ଶିବ ପ୍ରସ୍ତୁତ ହୋଇ ରହିଥାନ୍ତି। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ସେହି ଚାରୋଟି ରାଶି ବିଷୟରେ ଯାହା ପ୍ରଭୁ ଶିବଙ୍କର ଅତି ପ୍ରିୟ ଅଟେ। ଆଗାମୀ ଭବିଷ୍ୟତରେ ଏହି ଚାରୋଟି ରାଶିର ଲୋକମାନଙ୍କର ସମସ୍ତ ମନସ୍କାମନା ପୂରଣ ହେବ। ପ୍ରଭୁ ଭୋଳାନାଥଙ୍କର କୃପାରୁ ଆପଣଙ୍କର ସବୁ ଅଟକି ରହିଥିବା କାର୍ଯ୍ୟ ପୂରଣ ହେବ। ଆଗାମୀ ଭବିଷ୍ୟତରେ ମଧ୍ୟ ଧନ କମାଇବାର ନୂଆ ନୂଆ ରାସ୍ତା ଖୋଲିଯିବ। ଜୀବନରେ ଚାଲୁଥିବା ସବୁ ପ୍ରକାର ଅସୁବିଧା ଠାରୁ ବହୁତ ଶୀଘ୍ର ମୁକ୍ତି ମିଳିବ। କାଳଭୈରବଙ୍କ କୃପାରୁ ଆପଣଙ୍କୁ ଆପଣଙ୍କର ବେପାର ବାଣିଜ୍ୟରେ ଅନେକ ବଡ଼ ବଡ଼ ଧନ ଲାଭ ହେବାର ସମ୍ଭାବନା ମଧ୍ୟ ରହିଛି, ଯାହାଫଳରେ ଆପଣଙ୍କ ମନ ପ୍ରସନ୍ନ ରହିବ। ପ୍ରେମ ସମ୍ପର୍କରେ ମଧ୍ୟ ଆପଣଙ୍କୁ ଅନେକ ସଫଳତା ମିଳିବ। କାର୍ଯ୍ୟସ୍ଥଳରେ ବା ଚାକିରି କ୍ଷେତ୍ରରେ ମଧ୍ୟ ବହୁତ ବଡ଼ ସଫଳତା ମିଳିବାର ଯୋଗ ରହିଛି। ମାତା ପିତାଙ୍କ ଠାରୁ ବହୁତ ବଡ଼ ଶୁଭ ଖବର ମିଳିବାର ସୂଚନା ରହିଛି। ଆପଣ ଯେଉଁ ଶୁଭ କାର୍ଯ୍ୟ ପାଇଁ ଯାତ୍ରା କରିବାକୁ ଭାବୁଛନ୍ତି, ସେଥିରେ ଆପଣ ନିଶ୍ଚିନ୍ତ ଭାବରେ ସଫଳତା ମଧ୍ୟ ପାଇବେ। କୌଣସି ଅଜଣା ବ୍ୟକ୍ତିଙ୍କ ସହ ଅଧିକ ମିଳାମିଶା କରନ୍ତୁ ନାହିଁ। ଚାକିରି କରୁଥିବା ଲୋକମାନଙ୍କ ପାଇଁ ଏହି ସମୟ ବହୁତ ଶୁଭ ଅଟେ। ଏହା ସହିତ ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ଭଲ ସମୟ ଚାଲୁଅଛି। ତେବେ ସେହି ଚାରୋଟି ଭାଗ୍ୟଶାଳୀ ରାଶି ଗୁଡ଼ିକ ହେଲା ତୁଳା ରାଶି, ମେଷ ରାଶି, ସିଂହ ରାଶି ଏବଂ ମକର ରାଶି। ତେବେ ଫ୍ରେଣ୍ଡସ୍, ଏହି ଚାରୋଟି ରାଶିମାନଙ୍କ ଉପରେ ଭଗବାନ ମହାଦେବଙ୍କର କୃପା ବନି ରହିବ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।